Lion versus tiger, who is the most powerful animal? Practically and logically ଯଦି ଦେଖିବା, ତାହେଲେ ସବୁଠୁ ପାୱାରଫୁଲ୍ ଲାୟନ ନୁହେଁ, ସବୁଠୁ ପାୱାରଫୁଲ୍ ଆନିମାଲ ହେଉଛି ଟାଇଗର। ଟାଇଗର ଯଦି ସବୁଠୁ ପାୱାରଫୁଲ୍ ଆନିମାଲ ହେଲେ ଲାୟନକୁ ଜଙ୍ଗଲର ରାଜା କାହିଁକି କୁହାଯାଇଥାଏ? ୟା ପଛରେ ଗୋଟେ ମାଇଣ୍ଡ ବ୍ଲୋଇଂ ରିଜନ୍ ଅଛି। ଫାର୍ଷ୍ଟ ଅଫ୍ ଅଲ୍, ଏହି ଦୁହିଁଙ୍କ ଷ୍ଟ୍ରେନ୍ଥ ବିଷୟରେ ଜାଣିବା। ଗୋଟେ ଲାୟନର ଓଜନ 150ରୁ 225 କେଜି ପର୍ଯ୍ୟନ୍ତ ଥାଏ ଓ ଗୋଟେ ବାଘର ଓଜନ 250 କେଜିରୁ 300 କେଜି ଥାଏ। ଗୋଟେ ଲାୟନ 7ରୁ 8 ଫୁଟ ଲମ୍ବା ହୋଇଥାଏ ଓ ଗୋଟେ ଟାଇଗର 10ରୁ 11 ଫୁଟ ଲମ୍ବା ହୋଇଥାଏ। ଲାୟନର କାମୁଡ଼ିବା ଫୋର୍ସ ଆପ୍ରୋକ୍ସିମେଟଲି 650 PSI ହୋଇଥାଏ, କିନ୍ତୁ ଗୋଟେ ଟାଇଗର କାମୁଡ଼ିବା ଫୋର୍ସ 1050 PSI ହୋଇଥାଏ। ପ୍ରାକ୍ଟିକାଲି ଦେଖିବାକୁ ଗଲେ ଗୋଟେ ଲାୟନ କୌଣସି ପ୍ରକାରରେ ବି ଟାଇଗର ସହିତ ଇକ୍ୱାଲ ହୋଇନଥାଏ। ହେଲେ ମଧ୍ୟ ଜଙ୍ଗଲର ରାଜା ଲାୟନକୁ ହିଁ କାହିଁକି କହିଥାନ୍ତି, ଆପଣ ଜାଣିଛ? କାହିଁକି ନା ଲାୟନ କେବେ ବି ତାର ଓପୋନେଣ୍ଟକୁ ଦେଖିକି ଡରି ନଥାଏ। ତା ଆଗରେ କେଡ଼େ ବଡ଼ ଏନିମାଲ ଥାଉ ନା କାହିଁକି, ସେ ଅଲୱେଜ ତା ସହ ଫାଇଟ୍ କରିବାକୁ ରେଡିରେ ଥାଏ, ବଟ୍ ଡରିକି କେବେ ବି ପଛକୁ ଘୁଞ୍ଚି ନଥାଏ। ଏହି ଗୋଟେ କାରଣ ଯୋଗୁଁ ଲାୟନକୁ ଜଙ୍ଗଲର ରାଜା କୁହାଯାଇଥାଏ।